मैं वादा करता हूं, अपने हाथ से गला काटूंगा।
Look in my eyes, tell me your tale, do you see the road? I'm out to my soul, and tell me the size when
ଭାଇ, ଗୋଟେ ଟିମ୍ ଏଇ ସିଜନରେ ଏତେ ଅନଗୋଟେଡ଼ କେମିତି ହେଇପାରେ? ଯେଉଁ ଟିମ୍ ଯିଏକି ପାଞ୍ଚ ଥର କପ୍ ଜିତି ସାରିଲାଣି, ପୁଣି ସେଇ ଟିମ୍। ଛି ଭାଇ ଛି। ମୁଁ ହେଇଥିଲେ ନା ଏ ଫ୍ରାଞ୍ଚାଇଜ୍କୁ କେବେଠୁ ଓଏଲ୍ଏକ୍ସରେ ବିକି ସାରନ୍ତି।
कि दोनों साथ साथ उतारे। लीजिए ना, पैसा पकड़ते चलिए। लीजिए, कितना पैसा, कितना, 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 बोलो ना, बिक गए।
यहाँ तो डाउनफॉल ही नहीं रुक रहा है भाई। ଆଉ ଆମ ଫ୍ୟାନ୍ସ ମାନଙ୍କ ଏକ୍ସପେକ୍ଟେସନର ଯେଉଁ ଟାଇପ୍ର ସିଏସ୍କେ ଦୁଇଟା ଦୁଇଟା ପଏଣ୍ଟ ଉଡ଼େଇ ଚାଲିଛି ନା, ଅମ୍ବାନୀ ଆଉ ଆଦାନୀ ନିଜକୁ ଗରିବ ଭାବିବେ ଏଗୁଡ଼ା ଦେଖିଲେ।
मैं भी तो अनाथ हूँ, मुझे भी एक निवाला खिलाओगी?
ଟ୍ୱିଟରର ଜାଭିର ଅଙ୍କଲଙ୍କ କହିବା କଥା, ଅମ୍ବାନୀ ଆଉ ରାଇଡୁ ଯଦି ଚାଟ୍ ବିକିବେ, ତାଙ୍କ ଚାଟ୍ ଦୋକାନର ନାଁ ଧୋନି କି ଚାଟ୍ ହେବା କଥା। ଧୋନି କି ଚାଟ୍ ମାନେ ସେଗୁଡ଼ା କିଛି ଭାବନି, ଧୋନିର ଚାଟ୍। ଚେନ୍ନାଇର ମ୍ୟାଚ୍ ଦେଖି ରାଇଡୁ ଭାଇ ହେଲେ ବେହୋସ। ନିଦରେ ଖାଲି ବିଳି ବିଳଉଥିଲେ, "ମାହି मार रहा है, ମାହି मार रहा है।" ଭାଇ, ଏଠି ରନ୍ ମାରିବା କଥା ପଡ଼ିନି, ମାହି ଏଠି ଅଲଗା କିଛି ମାରୁଛି। Hands down, everybody, hands down. Our OG finisher is back.
मजा आ गया भाई, मजा आ गया ये।
ଲାଷ୍ଟ ଓଭର ଚାଲିଛି, ଆଉ ଯଦି ସାମ୍ନାରେ ଆମ ଆଭେଶ ବ୍ରୋ ଅଛନ୍ତି, ତାହେଲେ ଚାହେ ସେ ବୋଲିଂ କରୁଥାନ୍ତୁ ନା କି ବ୍ୟାଟିଂ କରୁଥାନ୍ତୁ, ମ୍ୟାଚ୍ ହାରିବାଟା ଭାଇ ସୁନିଶ୍ଚିତ ଭାଇ। ବଟ୍ କାଲିର ନା ସ୍କ୍ରିପ୍ଟ ଥିଲା ପୁରା ଅଲଗା। ମୁଁ ତ କହୁଛି, ଲାଷ୍ଟ ମ୍ୟାଚ୍ରେ ଆମେ ଯେତେ ହାଇପ୍, ଯେତେ ଆପ୍ରିସିଏସନ୍ କରିଥିଲେ ଆମ ଷ୍ଟାର୍କର, ଆଭେଶ ଭାଇ ଏ ମ୍ୟାଚ୍ରେ ନା ତାଠୁ ଅଧିକା ଡିଜର୍ଭ କରୁଛନ୍ତି। କରୁଛନ୍ତି ନା ନାହିଁ, ତମେ କମେଣ୍ଟ କର। ଇନଫ୍ୟାକ୍ଟ ଷ୍ଟାର୍କ ସିଏ ତ ମ୍ୟାଚ୍ ଡ୍ର କରିଥିଲା, ହେଲେ ଆମ ଆଭେଶ ବ୍ରୋ ସିଏ ତ ମ୍ୟାଚ୍ ଜିତେଇ ଦେଇଥିଲା, that two ପୁଣି 2 ରନ୍ରେ। असीज माइंड सेट गया भाड़ में, अभी तो आवेश भाई का माइंड सेट चाहिए। ଏବେ ଭାଇ ଆଭେଶ ଭାଇର ହିଁ ମାଇଣ୍ଡ ସେଟ୍ ଚାଲିବ। ସବୁ ମ୍ୟାଚ୍ରେ ନା ଲର୍ଡ଼ ଶାର୍ଦୁଲ ଆଉ ଦରକାର ନାହିଁ, ଏବେ ଲର୍ଡ଼ ଆଭେଶ ହିଁ କାଫି ମ୍ୟାଚ୍ ଜିତିବା ପାଇଁ। ତାଙ୍କ ହାତରେ ହିଁ ସବୁ କିଛି।
क्या रे भिकमंगिया, क्या देख रहा है? हाँ, हलवा है क्या?
ଏମିତି ନୁହଁ କି ଆମେ ଖାଲି ରାଜସ୍ଥାନ ବୁରାଇ ହିଁ କରିବା, କିଛିଟା ତାରିଫ ବି ଦରକାର ଭାଇ, କିଛିଟା ତାରିଫ ବି କରିବା। କାରଣ ତୁମେ ନିଜେ ଦେଖ ଭାଇ, ଏ ମ୍ୟାଚ୍ରେ ରାଜସ୍ଥାନ ଆମକୁ କ'ଣ କ'ଣ ନ ଦେଇଛି। Suspense, nail biter, entertainment, thriller, child labour ସହକାରେ ଚାଇଲ୍ଡ ଲେବର ବି ଦେଇଦେଲା, ସବୁ କିଛି ତ ଦେଇଦେଲା। କେଉଁ ଦିନ ଭାଇ ଏମିତି ଜୋକ୍ ଜୋକ୍ରେ ନା ଆମ ଚ୍ୟାନେଲ୍ ବି ବୁଡ଼ିଯିବ ଆଉ ଆମେ ବି ବୁଡ଼ିଯିବୁ। ଚାଲନ୍ତୁ, ଆଜିର କିଛି ଫନି ମିମ୍ସ ଦେଖିବା। क्या आपके टीम में नमक है? दीदी, नहीं है, नहीं है, थोड़ा सा दे दो दीदी, थोड़ा सा दे दो, नमक नहीं है। ये ऑस्ट्रेलिया जैसे जर्सी मत पहन के आया करो मेरे सामने। ଭାଇ, ଗୋଟେ ଅଛି ତାବିଶ ହେଡ୍, ଯିଏକି ବ୍ଲୁ ଜର୍ସି ଦେଖିଲେ କୋରି ପକାଉଛି। ବାକି ଆମ ଗୋଲୁ ମୋଲୁ ହିଟମ୍ୟାନ୍ ରୋହିତ ଭାଇ, ଯିଏକି ତାଙ୍କ ଆଗରେ ଯଦି ୟେଲୋ ଜର୍ସି ପଡ଼ିଗଲା, ଗଲା, ଆଉ ଛାଡ଼ିବେନି ସିଏ। ଭାଇ, ଏଠି ତ ଏମ୍ଆଇର କୋଚ୍ ମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ରୋହିତ ଭାଇଙ୍କର ଫର୍ମ ଦରକାର ତୁମକୁ, ତାଙ୍କୁ ୟେଲୋ ଜର୍ସି ଏଗେନଷ୍ଟରେ ଖେଳେଇ ଦିଅ, ବାସ୍, that's ଇଟ୍। ଭାଇଙ୍କ ଫର୍ମ ଅଟୋମେଟିକାଲି ପଳେଇ ଆସିବ। और ये एक और गगनचुंबी सिंगल, वाह! Single master Rabindra Jadeja, middle order batsman, middle ଅର୍ଡ଼ରରେ କେମିତି ସେ ସିଙ୍ଗିଲ୍ କରି କରି ମ୍ୟାଚ୍କୁ ଲାଷ୍ଟ ଯାଏଁ ନେଇକି ଜିତେଇ ଦିଅନ୍ତି, ତାଙ୍କଠୁ ଅଧିକା ଆଉ କିଏ ଜାଣିବ ଭାଇ? ଜିତେଇ ଦିଅନ୍ତି କି ହାରେଇ ଦିଅନ୍ତି, ଏଇଟା ତମେ କମେଣ୍ଟ କର, ଆମେ କାହିଁ କହିବୁ ଭାଇ, ଖରାପ ହେବ କଥା। Trust me bro, pitch is slow. ହଁ, ସ୍ଲୋ ତ ଥିଲା। ଚେନ୍ନାଇ ବେଳକୁ ତ ସବୁ ମ୍ୟାଚ୍ରେ ପିଚ୍ ସ୍ଲୋ ହିଁ ହେଇଯାଉଛି। ଅଲଗା ସମସ୍ତଙ୍କ ପାଇଁ ଫାଷ୍ଟ ପିଚ୍, କେବଳ ଆଙ୍କ ବେଳକୁ ସ୍ଲୋ ହେଇଯାଉଛି ଭାଇ, ବହୁତ ସ୍ଲୋ। ପିଚ୍ରେ ଅଠା ଢଳା ହେଇଯାଇଥିଲା ଭାଇ, ବଲ୍ ଯାଉ ହିଁ ନଥିଲା, ଚିପକି ଯାଉଥିଲା। ଟୁକ୍ ଟୁକ୍ ଜାଡ଼େଜା 35 ବଲ୍ରେ 53, ଟୁକ୍ ଟୁକ୍ ଦୁବେ 32ଟା ବଲ୍ରେ 50, ଆଉ ଆମ ଚେସ୍ ମାଷ୍ଟର 43ଟା ବଲ୍ରେ 50। ଭାଇ, ୟାଙ୍କୁ ଷ୍ଟ୍ରାଇକ୍ ରେଟ୍ର କିଛି ବି ପଡ଼ିନି। ୟାଙ୍କୁ ମ୍ୟାଚ୍ ଜିତେଇବାର ଅଛି, ନିଜର ପରଫର୍ମାନ୍ସ ଦେଖେଇବାର ଅଛି। ଚାଲ ଭାଇ, ଆଗକୁ କ'ଣ କମେଣ୍ଟ କଲେ ଖରାପ ହବ କଥା। घर में तो कुत्ता भी शेर होता है, हम तो घर में भी कुत्ते रह गए। ବିରାଟ ଭାଇ, ଏ ସିଜନରେ ତାଙ୍କ ଲକ୍ ଏତେ ଖରାପ, ଆଗରୁ ତ ଗୋଟେ ଟ୍ରଫି ଜିତୁନଥିଲେ, ଏବେ ଚିନ୍ନାସ୍ୱାମୀରେ ଯେତେଟା ମ୍ୟାଚ୍ ଖେଳ ହେଇଛି ସବୁତକ ହାରୁଛନ୍ତି। ଭାଇ, ଠାକୁରଙ୍କୁ ଟିକେ ଡାକ, ଆଗକୁ ବହୁତ ମ୍ୟାଚ୍ ଚିନ୍ନାସ୍ୱାମୀରେ ଅଛି। ସରି ସିଏସ୍କେ ଫ୍ୟାନ୍ସ, सोचा याद दिला दूँ, विकेट के पीछे से कोई गेम नहीं बदलता। ନା ନା ଭାଇ, ଆଉ ସେ ଯୁଗ ଗଲାଣି। ଆଉ ୱିକେଟ୍ ପଛରୁ କେହି ଗେମ୍ ଚେଞ୍ଜ କରୁନାହାନ୍ତି, ଏବେ ୱିକେଟ୍ ଆଗରେ ଆସିକି କରୁଛନ୍ତି। କୋହଲି କରେ ତ ଆଙ୍କରିଂ, ଶିବମ ଦୁବେ କରେ ତ ସ୍ଲୋ ଇନିଂସ। ବାह, କୋହଲି ଭାଇ ଚେଷ୍ଟ ମାଷ୍ଟର, ଦୁବେ କାଲକା ଛୁଆ, କାଲି ସକାଳେ ଆଇଛି, ସିଏ କ'ଣ କରିବ? प्ले ऑफ से बाहर होने पे हम दुखी, लेकिन हमसे ज़्यादा दुखी दो और लोग थे, हम राइड भाई और रायना भाई। परफेक्ट मीम्स ଭାଇ ଏଟାଙ୍କ ପାଇଁ। Hardcore fan of CSK। Greenery ପାଗଲେସ୍ ଭାଇ, ଯେତେ ଡଟ୍ ବଲ୍ CSK ଖେଳି ସାରିଲାଣି ନା, ଆଉ ଗ୍ଲୋବାଲ୍ ୱାର୍ମିଂ ହିଁ ହେବନି। ବହୁତ ଗଛ ଲଗା ସରିଲାଣି। ଆକ୍ଚୁଆଲି BCCI ଲଗାଉଛି କି ନାହିଁ ସେଇଟା ଆପଣମାନେ ଜାଣିଥିବେ, ବଟ୍ ବହୁତ ଗଛ ଲାଗି ସାରିବଣି। CSKକୁ ତ ଏକ୍ସଟ୍ରା ଦୁଇ ତିନିଟା ମ୍ୟାଚ୍ ଦେବା କଥା ଏଇ ଖୁସିରେ।
जैसा कि हमने वादा किया था, इस बार हम लगाने वाले हैं पूरे 1 लाख पेड़।
ପ୍ରାଇମ୍ କୋହଲି 43ଟା ବଲ୍ 50, ଫିନିଶ୍ଡ ରୋହିତ 33ଟା ବଲ୍ 50। ଏଠି ଆଉ କ'ଣ ଭାଇ କହିବି, ଷ୍ଟ୍ରାଇକ୍ ରେଟ୍ର କଥା ହିଁ ଏଠି କୁହନି ଭାଇ, लेजेंडरी क्रिकेटर्स। भैया, चूना इतना ठीक है या और लगाऊं? ପରଫେକ୍ଟ 27 କୋଟିର ଚୁନା, ଏତେ କଷ୍ଟଲି ଚୁନା ନା ଆଜି ଯାଏ ନା କିଏ ଲାଗିଥିବ କାହାକୁ ନା କିଏ ଦେଖିଥିବ। ट्रॉफी के लिए दूसरे खेलते होंगे, हम तो भारत को हरा भरा करने के लिए खेल रहे हैं। ଠିକ୍ ଭାଇ, ପରଫେକ୍ଟ। ତମେ ଏମିତି ହରା ଭରା ହିଁ କର, ଆଉ ତ କିଛି କାମ ନାହିଁ। ପାଞ୍ଚଟା ଟ୍ରଫି ଜିତି ସାରିଲାଣି, କ'ଣ ହବ ସେଗୁଡ଼ାକ? ତମେ ଏଇଆ ହିଁ କର। सब कुछ शांतिपूर्वक तरीके से होगा, जरूर होगा ଭାଇ। ରୋହିତ ଭାଇ, ଟେନସନ୍ ନିଅନି, ତମେ ଯଦି ରହିବ ସବୁ ଶାନ୍ତିରେ ହିଁ ହେବ। ଗାଇଜ୍, ଆଜିର ମ୍ୟାଚ୍ ଅଛି KKR versus Gujarat. ତ ଆର ମ୍ୟାଚ୍ରେ, ପୂର୍ବ ମ୍ୟାଚ୍ରେ ଗୁଜୁରାଟର ତ ଗିଲ୍ଲୁ ଭାଇ ଫ୍ଲପ୍ ହେଇଯାଇଥିଲେ, କାହିଁକିନା ସାରା ଭାବି ବି ଷ୍ଟାଡ଼ିୟମକୁ ଆସିନଥିଲେ। ହୁଏତ ଏ ମ୍ୟାଚ୍ରେ ସାରା ଭାବିକୁ ଆମେ ଷ୍ଟାଡ଼ିୟମରେ ଦେଖିବାକୁ ପାଇବା ଆଉ ଗିଲ୍ଲୁ ଭାଇଙ୍କ ସେଞ୍ଚୁରୀ ବି। ବଟ୍ ଆମର ପ୍ରେଡ଼ିକ୍ସନ୍, ଆଜି KKR ହିଁ ମ୍ୟାଚ୍ ଜିତିବ। ଆଜି ପାଇଁ ଏତିକି ରହିଲି, ପୁଣି କାଲି ଦେଖାହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।